ପୁଣି ଦିଲ୍ଲୀ ଷ୍ଟାଇଲରେ ମର୍ଡର। ପାପ ଲୁଚାଇବାକୁ ସ୍ୱାମୀକୁ ମାରିଲା ସ୍ତ୍ରୀ। ଟିକିଏ ଖୁସି ପାଇଁ ଭୁଲିଗଲା 9 ବର୍ଷର ସମ୍ପର୍କ। ସ୍ୱାମୀକୁ ମାରି ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ଡ୍ରମରେ ରଖି ସିମେଣ୍ଟ କଂକ୍ରିଟରେ ଘୋଡ଼ାଇ ଦେଇଥିଲା ପିଶାଚୀ ସ୍ତ୍ରୀ। ଇଏ କ'ଣ ସେଇ ସ୍ତ୍ରୀ, ଯିଏ ଦିନେ ହାତ ଧରି କଥା ଦେଇଥିଲା 7 ଜନମର ସାଥୀ ହେବ ବୋଲି? ହେଲେ ଗୋଟେ ଜନ୍ମ ବି ବିତେଇ ପାରିଲା ନାହିଁ। ପରକୀୟା ପ୍ରୀତି ପାଇଁ ନେଲା ସ୍ୱାମୀର ଜୀବନ। ଆଉ ଧୀରେ ଧୀରେ ଖୋଲୁଛି ମର୍ଚାଣ୍ଟ ନେଭି ଅଫିସର ସୌରଭ ହତ୍ୟାକାଣ୍ଡର ଗୁମର। ମୁସ୍କାନର ଷଡ଼ଯନ୍ତ୍ର ପଛର ରହସ୍ୟର ଖୁଲାସା ହେବାରେ ଲାଗିଛି। କେମିତି ନିଜ ସ୍ୱାମୀକୁ ମାରିଥିଲା ମୁସ୍କାନ? ହତ୍ୟାକାଣ୍ଡରେ ଆଉ କିଏ କିଏ ସାମିଲ ଥିଲେ? କେମିତି ଧରାପଡ଼ିଲା ସତ? ସ୍ୱାମୀକୁ ମାରି କେଉଁଠି ବୁଲୁଥିଲା ପିଶାଚୀ ସ୍ତ୍ରୀ? ସୌରଭକୁ ମାରିବା ବେଳେ ସବୁ ଦୃଶ୍ୟ କିଏ ଦେଖିଥିଲା? ମେରଠ ଇନ୍ଦିରାନଗରରେ ସୌରଭ ଓ ତାଙ୍କ ପତ୍ନୀ ମୁସ୍କାନ ଏବଂ 5 ବର୍ଷର ଝିଅ ରହୁଥିଲେ। ଦୁହିଁଙ୍କ ପ୍ରେମକୁ ପରିବାର ଲୋକେ ଅସ୍ୱୀକାର କରିବା ପରେ 2016ରେ ପ୍ରେମ ବିବାହ କରିଥିଲେ। ନିଜ ଛୋଟ ପରିବାର ସହିତ ଗତ 3 ବର୍ଷ ଧରି ଇନ୍ଦିରାନଗରରେ ଦୁହେଁ ରହୁଥିଲେ। ଖୁବ୍ ଖୁସିରେ ଚାଲିଥିଲା ତାଙ୍କ ଛୋଟ ପରିବାର। ହେଲେ କଳା ବାଦଲ ଘୋଡ଼େଇ ହେଇଗଲା ଏହି ପରିବାର ଉପରେ। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ମେରଠ ଆସିଥିଲେ। ତାଙ୍କ ପତ୍ନୀ ମୁସ୍କାନ 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ବୁଲିବାକୁ ହିମାଚଳ ପ୍ରଦେଶ ଯିବେ ବୋଲି ପଡ଼ୋଶୀଙ୍କୁ କହିଥିଲେ। ଏହାପରେ ସେ ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ। କେହି ବି ଦୁହିଁଙ୍କୁ ଅନେକ ଦିନ ଧରି ଦେଖିନଥିଲେ। ଦୀର୍ଘ ଦିନ ଧରି କେହି ନ ଦେଖିବାରୁ ସନ୍ଦେହ ଜାତ ହୋଇଥିଲା। ସୌରଭଙ୍କ ପତ୍ନୀ କିଭଳି ତାଙ୍କ ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ତାହା ବିଷୟରେ ମାଙ୍କୁ ଜଣାଇଥିଲେ। ମୁସ୍କାନଙ୍କ ମା ଏସବୁ ଜାଣିବା ପରେ ତୁରନ୍ତ ପୋଲିସ ନିକଟକୁ ଯାଇଥିଲେ ଏବଂ ପୋଲିସକୁ ସବୁ ସତ କହିଦେଇଥିଲେ। ପୋଲିସ ମୁସ୍କାନକୁ ଗିରଫ କରି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ନିଷ୍ଠୁର ସ୍ତ୍ରୀ ମୁସ୍କାନର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ମୁସ୍କାନ ବରଫର ମଜା ନେଉଥିବା ଦେଖିବାକୁ ମିଳିଛି। ସ୍ୱାମୀର ହତ୍ୟା ପରେ ନିଷ୍ଠୁର ସ୍ତ୍ରୀ ଖୁସି କରିବା ପାଇଁ ସିମଲା, ମନାଲିରେ ବରଫ ସହିତ ଖେଳୁଥିବାର ଭିଡିଓ ଭାଇରାଲ ହେଉଛି। ସେପଟେ ପୋଲିସ ଏହି ମାମଲାରେ 2 ଜଣଙ୍କୁ ଗିରଫ କରିଛି। କେମିତି ସୌରଭକୁ ମାରିଥିଲେ, ମୃତଦେହକୁ କେମିତି ରଖିଥିଲେ, ସବୁ କିଛି ପୋଲିସ ଆଗରେ ସତ ମାନିଥିଲେ। ମୃତକ ଜଣକ ହେଲେ ସୌରଭ ରାଜପୁତ। ମୃତକ ସୌରଭ ମର୍ଚାଣ୍ଟ ନେଭି ଚାକିରି କରୁଥିଲେ। ଏହି ହତ୍ୟାକାଣ୍ଡ ପଛରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବୟଫ୍ରେଣ୍ଡର ହାତ ସାମିଲ। ସେପଟେ ଅଭିଯୁକ୍ତ ମୁସ୍କାନଙ୍କ ବାପା ମା ଝିଅକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ନ୍ୟାୟ ଲଢ଼େଇରେ ଆମେ ସୌରଭର ପରିବାର ସହିତ ଅଛୁ ବୋଲି କହିଛନ୍ତି। ମୃତ ସୌରଭ ରାଜପୁତଙ୍କ ମା କହିଛନ୍ତି, ତାଙ୍କ ନାତୁଣୀ ବାପାଙ୍କ ମର୍ଡର ଦେଖିଥିବା ପଡ଼ୋଶୀଙ୍କୁ କହିଥିଲା। ବାପାଙ୍କୁ ଡ୍ରମ୍ ଭିତରେ ରଖି ବନ୍ଦ କରିଦିଆଯାଇଥିଲା ବୋଲି ଝିଅ ଦେଖିଥିବା ପଡ଼ୋଶୀଙ୍କୁ ଜଣାଇଥିଲା। ବୋହୂ ମୁସ୍କାନ ଓ ପ୍ରେମିକ ସାହିଲ ମିଶି ତାଙ୍କ ପୁଅକୁ ହତ୍ୟା କରିଥିଲେ। ମୁସ୍କାନଙ୍କ ନିର୍ମମତା ଏତେ ଥିଲା ଯେ ସ୍ୱାମୀଙ୍କୁ ହତ୍ୟା କରିବା ପରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ଡ୍ରମରେ ରଖି ସିମେଣ୍ଟ କଂକ୍ରିଟରେ ଘୋଡ଼ାଇ ଦେଇଥିଲା। ତେବେ ଡ୍ରମ୍ଟିକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରି ସେମାନେ ବିଫଳ ହୋଇଥିଲେ। ଏଭଳି ନିର୍ଦ୍ଦୟ ସ୍ତ୍ରୀକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ମୁସ୍କାନଙ୍କ ବାପା ମା। ମୁସ୍କାନର ସାହିଲ ସହ ପ୍ରେମ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସ୍ୱାମୀକୁ ନିଶା ଦ୍ରବ୍ୟ ଦେଇ ବେହୋସ କରିବା ପରେ ହତ୍ୟା କରିଥିଲା ବୋଲି ମୁସ୍କାନ ମାନିଛି। Bureau report, Argus digital,